କିଟ୍ ବିଶ୍ୱବିଦ୍ୟାଳୟ ମିନତୀ ମହାପାତ୍ର ସାଇକ୍ଲିଂ ଭେଲୋଡ୍ରୋମ୍ରେ ବିଶ୍ୱ ସାଇକ୍ଲିଂ ଦିବସ ପାଳିତ ହୋଇଛି। ଏଥିରେ ଅତିଥି ଭାବେ ଭାରତର ବିଶିଷ୍ଟ ମହିଳା ସାଇକେଲ ଚାଳକ ମିନତୀ ମହାପାତ୍ର, ଓଡ଼ିଶା ସାଇକ୍ଲିଂ ଆସୋସିଏସନର ସାଧାରଣ ସମ୍ପାଦକ ପ୍ରସନ୍ନ ରାଉତ, କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ପ୍ରମୁଖ ଯୋଗଦେଇ ସାଇକେଲ କ୍ରୀଡ଼ାର ପ୍ରଚାର ପ୍ରସାର ଓ ବିକାଶ ଦିଗରେ କିଟ୍ କିସ୍ର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ଏହାସହ ଉପସ୍ଥିତ ସାଇକେଲ ଚାଳକଙ୍କୁ ଅତିଥିମାନେ ଉତ୍ସାହିତ କରିଥିଲେ। ସାଇକେଲ ଚାଳନା ଉପରେ ଗୁରୁତ୍ୱ ଦେଇ ଡକ୍ଟର ସାମନ୍ତ କହିଲେ, ସାଇକେଲ ଚାଳନା ଦ୍ୱାରା ଆମର ଦୁଇ ପ୍ରକାର ଲାଭ ହୋଇଥାଏ। ସାଇକେଲ ଚାଳନା ଯୋଗୁଁ ଶରୀର ସୁସ୍ଥ ରହିଥାଏ। ଏହାସହ ଅନାବଶ୍ୟକ ଭାବେ ଗାଡ଼ି ବ୍ୟବହାର ନ କରି ସାଇକେଲ ବ୍ୟବହାର କଲେ ବାୟୁ ପ୍ରଦୂଷଣ ମଧ୍ୟ ହେବ ନାହିଁ ବୋଲି ସେ କହିଥିଲେ। ଏହି ଅବସରରେ ଓଡ଼ିଶା ସାଇକେଲ ଆସୋସିଏସନ ପକ୍ଷରୁ କେକ୍ କାଟି ବିଶ୍ୱ ସାଇକ୍ଲିଂ ଦିବସ ପାଳନ କରାଯାଇଥିଲା।